ନମସ୍କାର, ବିଜନେସ୍ ଓଡ଼ିଶାର ଏହି ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଲାଷ୍ଟ ଏପିସୋଡରେ ଆମେ ଆଲୋଚନା କରିଥିଲୁ ଏଭଳି କିଛି ବେଷ୍ଟ ରିଟେଲ ସପ୍ ସମ୍ପର୍କରେ, ଯାହାକୁ ଆପଣମାନେ ଅଳ୍ପ ଇନଭେଷ୍ଟମେଣ୍ଟରେ ନିଜେ ଆରମ୍ଭ କରିପାରିବେ ଏବଂ ସେଥିରୁ ଅନେକ କିଛି ଲାଭବାନ ମଧ୍ୟ ହେଇପାରିବେ। ତେବେ ଆହୁରି ସେଇଭଳି କିଛି ଭଲ ଭଲ ରିଟେଲ ସପ୍ ରହିଯାଇଛି, ଯାହାକୁ ଆଜିର ଅଧ୍ୟାୟରେ ଆମେମାନେ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛୁ, ଯେଉଁ ରିଟେଲ ସପ୍ ଆପଣମାନେ ଅଳ୍ପ ଇନଭେଷ୍ଟମେଣ୍ଟରେ, ଅଳ୍ପ ପଇସାରେ ଆପଣମାନେ ଆରମ୍ଭ କରିପାରିବେ। କିନ୍ତୁ ଏଥିପାଇଁ ଆପଣମାନେ କିଛିଟା ନିଜର ଇନୋଭେଟିଭ୍ ଆଇଡ଼ିଆ ମଧ୍ୟ ଆଡ଼୍ କରିବାର ଆବଶ୍ୟକତା ରହିଛି ଏବଂ କିଛିଟା ଆମର ଯେଉଁ ଏକ୍ସପର୍ଟ ରହିଛନ୍ତି, ତାଙ୍କର ଏକ୍ସପିରିଏନ୍ସକୁ ନେଇକି ମଧ୍ୟ ବିଜନେସ୍ ଆଡ଼୍ କରିବାର ରହିଛି। ତେବେ ସେସବୁ ବିଜନେସ୍ କ'ଣ, ଏହାକୁ କିଭଳି ଭାବରେ ଆପଣମାନେ ଆରମ୍ଭ କରିବେ ଏବଂ କ'ଣ କ'ଣ ସବୁ ଆଇଡ଼ିଆ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି, ସେ ସମସ୍ତ ଦିଗ ଉପରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ବିଜନେସ୍ ଏକ୍ସପର୍ଟ, SS କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ନମସ୍କାର।
ଆପଣ ଆମେ ତ ଯେଉଁ ପାଞ୍ଚଟି ବିଜନେସ୍ ଆରଥରକ ଆମେ ଦେଖିଥିଲୁ, ସମୟ ଅଭାବରୁ ଏ ଏପିସୋଡ଼ରେ ମୋର ଯେଉଁଟା ମେନ୍ ଆପଣଙ୍କୁ କହିଥିଲି, ମୋର ଯେଉଁ ଏକ୍ସପିରିଏନ୍ସ ଅଛି ଯେଉଁ ବିଜନେସ୍ରେ, ଯେଉଁଟାରେ ମୁଁ ଉତ୍ଥାନ ପତନ ଦେଇକି ଗତି କରିଥିଲି ଏବଂ ସକ୍ସେସ୍ ହେଇଥିଲି, ସେଇଟା ଆପଣ ଦେଖନ୍ତୁ। ଭଲ, ଏଇଟାର ଦ୍ୱାରା ଆପଣଙ୍କର ବିଜନେସ୍ରେ କରିବା ପ୍ରତି ଆପଣଙ୍କର ଟିକେ ମଦତ ଦେବ ମୋର ଯେଉଁ ଏକ୍ସପିରିଏନ୍ସଟା। ତେଣୁ ଏ ବିଜନେସ୍ ଗୁଡ଼ା ଦେଖନ୍ତୁ।
ତେବେ ସାର୍, ଆମର ନେକ୍ସଟ ବିଜନେସ୍ କ'ଣ ରହିଛି, ଯାହାକୁ ଆମେ ମାନେ ଅଳ୍ପ ଇନଭେଷ୍ଟମେଣ୍ଟ କରିକି ଗୋଟେ ଛୋଟିଆ ରିଟେଲ ସପ୍ କରିକି ଆରମ୍ଭ କରିପାରିବା ଆଉ ସେଥିରୁ ମଧ୍ୟ ବହୁତ ଲାଭ ଆମକୁ ମିଳିବ?
ଦେଖନ୍ତୁ, ଯେଉଁ ସୁଇଟ୍ସ ଆଣ୍ଡ ନମକିନ୍ ଯେଉଁ ବିଜନେସ୍, ଏଇଟା ଗୋଟେ ବର୍ତ୍ତମାନ ଖାଇବା ପ୍ରିୟ ଲୋକ ବହୁତ ହେଇଗଲେଣି।
ବହୁତ ବାହାରିଲେଣି।
ଟିକେ ସୁଇଟ୍ ଆପଣ ମିଠା ଖାଇବା ଲୋକ ବହୁତ ଅଛନ୍ତି, ନମକିନ୍ ଖାଇବା ଲୋକ ବହୁତ ଅଛନ୍ତି। ତେଣୁ ଆପଣଙ୍କର ଏଇଟା ଯେଉଁ ବିଜନେସଟା, ୟା ଦେହରେ କ'ଣ ଆପଣଙ୍କର ଡେଲି ଲାଭଟା ପ୍ରାୟ ଆପଣ ଜାଣି ନିଅନ୍ତି। କାରଣ ଆଜିକାର ଧର ଆପଣଙ୍କର ଏତିକି ସିଙ୍ଗଡ଼ା ଖାଇବା ବିକିଲେ, ଆପଣ ଏତିକି ବର୍ଗର ବିକିଲେ, ଏତିକି ଯାହା ବିକିଲେ, ସୁଇଟ୍ ଷ୍ଟଲ୍ ଏତିକି ମିଠା ବିକିଲେ, ଯେଉଁ ପ୍ରାୟ ଆପଣଙ୍କର ସନ୍ଧ୍ୟାବେଳକୁ ଫିଗରଟା ପଳେଇ ଆସେ। ତେଣୁ ଇନଭେଷ୍ଟମେଣ୍ଟ ଡେଲି ଆପଣଙ୍କର ଏତିକି ଇନଭେଷ୍ଟ ହୁଏ, ନେକ୍ସଟକୁ ଆଉ ଟିକେ କମିଯାଏ, ସେଇଭଳିଆ ଆପଣ ଇନଭେଷ୍ଟ ଏଇଟା କରିପାରିବେ। ମେନ୍ ହେଉଛି ସୁଇଟ୍ ବିଜନେସ୍ରେ ବିଷୟରେ ଆପଣ କ'ଣ କି ଲୋକେସନଟା ବି ସେମିତି ଟିକେ ଭଲ ଜାଗାରେ ହେଇଥିବା ଦରକାର। ଧର ଗୋଟେ market ଛକ ଉପରେ ହେଇଥିବା ଦରକାର, କାରଣ କିଏ ଯାଉଥିବ ଛକ ଉପରେ।
area,
ଆମ ଏରିଆରେ ବୋଧେ ଚାରିଟା ଦୋକାନ ଅଛି, ତାଙ୍କ ଭିତରେ ବି ମାନେ କାହାର 30-40 ହଜାର ଟଙ୍କା ତଳକୁ ବିକ୍ରି ନାହିଁ।
ଦିନକୁ, ପର ଡେ?
ପର ଡେ 30-40 ହଜାର ବିକ୍ରି ଅଛି ଗୋଟେ ଲୋକଟେ ଜଣ ପାଖରେ। ଆଉ ଗୋଟେ ସେଇଟା ବି ଆପଣ ଟିକେ ଜଗିବା ଦରକାର। ସେ ତାଙ୍କ ଦୋକାନରେ ଥିଲା, ସେ ନିଜେ ଆସିକି ଆଗେ ସେ ଯେଉଁ ଲୋକଟି କରିଥିଲେ, ସେ ଯେଉଁ ମୁଁ କହୁଛି ତାଙ୍କ ନାଁ ବିଶ୍ୱନାଥ ସୁଇଟ୍ ଷ୍ଟଲ୍, ସେ ଆଗେ ଠେଲା ଗାଡ଼ିରେ ବିକୁଥିଲେ ଏ ବରା, ପିଆଜି, ସିଙ୍ଗଡ଼ା। ଆଉ ମୁଁ ଦେଖିଛି ତାଙ୍କୁ। ସେ ତାଙ୍କର ତାପରେ ସେ ଯେଉଁ ତରକାରୀଟା କରିଥିବେ, ମୋ ମା କୁହେ ସେଇ ଦୋକାନରୁ ତୁ ନେଇକି ଆସିବୁ, କାରଣ ପୁରା ଏକଦମ ଝୋଳ ଝୋଳିଆ ତରକାରୀ ମାଆକୁ ଭଲ ପାଏ। ମୋ ମା କହିବ ସେଇ ଦୋକାନରୁ ତୁ ଆଣିବୁ। ସେ ତା ଠେଲା ଗାଡ଼ିରୁ ଏତେ ବିକ୍ରି ହେଲା, ସେ ତାପରେ ବର୍ତ୍ତମାନ ସେ ମାନେ ବଡ଼ ଆକାରରେ ଦୋକାନ କରିଛନ୍ତି ଆଉ 30-40 ହଜାର ପର ଡେ ସେଲ୍ ଅଛି ତାଙ୍କର। ଏବଂ ତାଙ୍କ ପାଖରୁ ବି ଗୋଟେ ଆସିକି ପୁଣି ଆଉ ଗୋଟେ ଦୋକାନ ଖୋଲିଲା, ସେ ବି ତାର ସେଲ୍ ଏଇନେ 20-30 ହଜାର ସେଲ୍ ଅଛି, କାରଣ ସେ ଭଲ କାରିଗରଟେ ଥିଲା।
କାରିଗର।
ତେଣୁ ସେ କାରିଗର ଆପଣଙ୍କର ଟିକେ ଭଲ ଭଲ କାରିଗର ରଖିବେ, କାରଣ ଇଏ ବି ଯିଏ ଠେଲା ଗାଡ଼ିରେ ବିକୁଥିଲେ, ସେ ବି ଗୋଟେ ଭଲ କାରିଗର ଥିଲେ। ତେଣୁ ୟା ଦେହରେ ଇନଭେଷ୍ଟମେଣ୍ଟ ଯେଉଁ କହୁଛି ଆପଣ ଲୋକେସନଟା କଲେ, ର ମେଟେରିଆଲ ୟା ଦେହରେ ସେମିତି କିଛି ନାହିଁ। ଚୁଲା ଦରକାର ଆପଣଙ୍କର, ଆଉ ସବୁ ଯେଉଁ ଆଉ ତ ସଉଦା ପତ୍ର ଏଇଗୁଡ଼ା ଦରକାର, ଟିକେ ଫର୍ଣ୍ଣିଚର ଦରକାର, ଆଉ ଆପଣଙ୍କର ଆଉ ଟିକେ ମିଠା ଇଏ କରିବାକୁ ବକ୍ସ ଦରକାର।
ଆଚ୍ଛା, ରଖିବା ପାଇଁ।
ଆପଣଙ୍କର ଯିଏ 100 ଟଙ୍କାର ନେଲା କି 200 ଟଙ୍କାର କି 500 ଟଙ୍କା କି କେଜିକା ମିଠା ପେଡ଼ା ନେଲା, ଇଏ ନେଲା।
ଆଉ କିଛି ବିକ୍ରି ହଉ ନ ହଉ, ମିଠା ତ ନିଶ୍ଚିନ୍ତ ଭାବରେ ବିକ୍ରି ହେବ।
ମିଠା ଆପଣଙ୍କର
କାରଣ ଆମର ଏମିତି ଆମ ଯୋଉ ଇଣ୍ଡିଆନ ଫ୍ୟାମିଲିରେ ଏତେ ସବୁ ଅପରଚ୍ୟୁନିଟି ଅଛି, ଏତେ ସବୁ ଫେଷ୍ଟିଭାଲ୍ସ ରହିଛି, ଆଉ ଏତେ ସବୁ ମାନେ ସବୁବେଳେ ଛୋଟ ଛୋଟ ସେଲିବ୍ରେସନ ହୁଏ, ଯୋଉଥିରେ କି ଆମେ ପ୍ରଥମେ ମିଠା ହିଁ କିଣିଥାଉ। କାହା ଘରକୁ ଗଲେ, କୁଣିଆ ଘରକୁ ମିଠା ପ୍ୟାକେଟଟେ ଧରିକି ଯାଇଥାଉ, ତ ମିଠାଟା ସବୁବେଳେ ସେଲ୍ ହେଇଥାଏ ବହୁତ ଜୋରେ।
ଆପଣଙ୍କର ଏଇ ଯେଉଁ ସୁଇଟ୍ ଷ୍ଟଲ୍ ମୁଁ କଥା କହୁଛି, ଆପଣଙ୍କର ଦେଖିବେ ଯେଉଁଦିନ ଆମ ପର୍ବପର୍ବାଣି ଥିବ, ହୋଲି ଥିବ କି ଗଣେଶ ପୂଜା ଥିବ, ଏ ଥିବ, ସେ 2 ଦିନ ଆଗରୁ ତାର ଲଡ଼ୁ, ବୁନ୍ଦି ଏଗୁଡ଼ାକ ମାନେ ସେ ବିକି ପାରୁନଥିବ। ଅନ୍ୟ ମିଠା ମୁଁ ଯାଇଥିବି ଦିନ, ଆଜି ସିଙ୍ଗଡ଼ା ନା, ଆଜି ସିଙ୍ଗଡ଼ା ହେଇନି। ଆମର ଆଜି ପ୍ୟାକେଟ୍ 100 ପ୍ୟାକେଟ୍ ଅଛି। ବିଶ୍ୱକର୍ମା ପୂଜା ବେଳକୁ କିଏ 200 ପ୍ୟାକେଟ୍ ଦେଲା, କିଏ 500, କିଏ ଘର ପ୍ରତିଷ୍ଠା କଲା ସେ ପଇସା ଦେଲା, କାହାର ଘରେ ଫଙ୍କସନ୍ ହେଲା ସେ ଦେଲା। ତେଣୁ କ୍ୱାଲିଟି ଯଦି ଆପଣ ଠିକ୍ କରିବେ ନା, ମିଠା ଆପଣଙ୍କର ଭଲ ସେଲ୍ ହେବ ଆଉ ମାର୍ଜିନ୍ ବି ଭଲ। ଆପଣ ଜଳଖିଆ ଦୋକାନରେ ମାର୍ଜିନ୍ ବହୁତ ଭଲ।
ଅନେକ ସମୟରେ ସାର୍, ଆମ ନିଜର ମୋର ବି ଏକ୍ସପିରିଏନ୍ସ ଅଛି, ସେ ଯୋଉ ଦୋକାନ ଖୋଲିଥାଏ, ନୂଆ ନୂଆ ଯେତେବେଳେ ଖୋଲିଥାନ୍ତି, ବହୁତ ଭଲ କ୍ୱାଲିଟି ମେଣ୍ଟେନ୍ କରନ୍ତି, ଯୋଉଟାକୁ ଦେଖିକି ଆମେ ଆଗ୍ରହ ହେଇକି ବାରମ୍ବାର ଯାଉ ଦୁଇ ଚାରି ଥର। କିନ୍ତୁ ଧୀରେ ଧୀରେ ସେଇ କ୍ୱାଲିଟିଟା କମିଯାଏ, ମାନେ ବହୁତ ଖରାପ କ୍ୱାଲିଟିକୁ ସେମାନେ ପଳେଇ ଆସନ୍ତି, ଆଉ ଯାହାଫଳରେ ଭଲ ବି ଲାଗେନି, ଆଉ ଯିବାକୁ ଇଚ୍ଛା ହୁଏନି। ତ କ୍ୱାଲିଟି ମେଣ୍ଟେନ୍ କରିବା ନିହାତି ଆବଶ୍ୟକ, ଯଦି ଆମେ କଷ୍ଟମରକୁ ପରମାନେଣ୍ଟ ପାଇଁ ମାନେ ବାନ୍ଧିକି ରଖିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ଯାହା ବି କରନ୍ତୁ, ଯଦି କ୍ୱାଲିଟିରେ ଆପଣ ଟିକିଏ ଇଏ କଲେ, କମ୍ପ୍ରମାଇଜ କଲା ମାନେ ତାର ନେକ୍ସଟରେ ଆପଣ ଯେଉଁ କଷ୍ଟମରଟି ଯାଇଥିବ, ସେ ଆଉ ଯିବନି।
Compromise କରିବା କଥା। ଆଉ ଯିବନି next।
ତେଣୁ ଏଇ ଯେଉଁ କଷ୍ଟମର ମାନଙ୍କୁ କ୍ୱାଲିଟି ଆଉ ଅନେଷ୍ଟ ହେବା ଦରକାର। ଆପଣଙ୍କର ଅନେଷ୍ଟ ହେଇକିନି ଆପଣ କ୍ୱାଲିଟି ଯଦି ମେଣ୍ଟେନ୍ କରିବେ, ଜଣ ଜଣଙ୍କର ଗର୍ବ ହେଇଯାଏ, ଭଲ ସେଲ୍ ହେଲାଣି, ବହୁତ ପଇସା ହେଲାଣି। ମୁଁ ବି ଦେଖିଛି, ଆଉ ଗୋଟେ ଦୋକାନୀ ଏତେ ତାର ସେଲ୍ ହେଲା, ତାର ଆମରି ପାଖର ଦୋକାନୀ, ସେ ମଦ ପିଇବା ଆରମ୍ଭ କରିଦେଲା। ତାର ଷ୍ଟାଫ୍ ଉପରେ ଆଉ କଣ୍ଟ୍ରୋଲ ରହିଲାନି। ତାଙ୍କ ସ୍ତ୍ରୀ ଆସିକି କାଉଣ୍ଟର ବସିଲା, କାରଣ ମଦ ପିଇକି ତ ଆଉ କାଉଣ୍ଟର ବସିପାରିବେନି। ତେଣୁ ଆସ୍ତେ ଆସ୍ତେ ତାର ଡାଉନ୍ ଆଡ଼କୁ ଗତି କଲା। ତେଣୁ ସେଗୁଡ଼ା ଜଗିବା ଦରକାର, କାରଣ ସେଗୁଡ଼ା ଆପଣ ନ ଜଗିଲେ, ପବ୍ଲିକ କଣ୍ଟାକ୍ଟ ଆପଣ ଆସୁଛନ୍ତି, କଷ୍ଟମର ହେଉଛନ୍ତି, ଗରାଖ ହେଉଛନ୍ତି ଈଶ୍ୱର। ତାଙ୍କୁ ଯଦି ଆପଣ ଭଲ ବ୍ୟବହାର ନ କଲେ, କ୍ୱାଲିଟି ଭଲ ନଦେଲେ, ଆଜ୍ଞା, ଦୋକାନର ଅଭାବ ନାହାନ୍ତି। ଦୋକାନ ବହୁତ ପ୍ରକାର ଦୋକାନ ଅଛି, ବହୁତ ଆଡ଼େ ଦୋକାନ ଅଛି। ଲୋକ ଯଦି ଆପଣ କ୍ୱାଲିଟି କରିବେ, ଆପଣଙ୍କ ପାଖକୁ ଦୂରରୁ 50 କିଲୋମିଟର ଦୂରରୁ ବି ଆସିବେ। ବର୍ତ୍ତମାନ ମୁଁ ଯେଉଁ ୱାଟର ପାର୍କ କରିଛି, ଆପଣଙ୍କୁ ମୁଁ ଖାଲି କହିଦେଉଛି, ଆମର ବର୍ତ୍ତମାନ ଯେଉଁ 3.5 ମାସ ହେଇଗଲା, ବର୍ତ୍ତମାନ ପାରାଦୀପରୁ ଆସୁଛନ୍ତି ଖାଇବା ପାଇଁ ଆମ ପାଖକୁ ସପ୍ତାହକୁ 2 ଥର 3 ଥର। ଇଭିନ୍ ଆପଣଙ୍କ ବଡ଼ମ୍ବା, ନରସିଂହପୁର, ସେମାନେ କେବଳ କ୍ୱାଲିଟି ତାଙ୍କର, ଆମର ଯେଉଁ ସେଫ୍ ଅଛି, ତାର ସବୁ ଆଇଟମ୍ ଗୁଡ଼ା ଭାରି କ୍ୱାଲିଟି। ମୁଁ ତ ନନଭେଜ୍ ଖାଏନି, କିନ୍ତୁ ସମସ୍ତେ ଏଇ ନନଭେଜ୍ ଖାଇବା ପାଇଁ ଦୂରରୁ ଆସୁଛନ୍ତି। କ'ଣ ପାଇଁ ଆସୁଛନ୍ତି? ତେଲ ପୋଡ଼ିକି, ମିନିମମ୍ ତେଲ 1000 ଟଙ୍କାର ପୋଡ଼ିକି ଆସୁଛନ୍ତି, ଖାଲି ଟେଷ୍ଟ ଫିଲ୍ କରିବା ପାଇଁ, ଖାଇବା ପାଇଁ। ତେଣୁ ଆପଣ
କାରଣ ଆଜିକାଲି ଲୋକମାନେ ବହୁତ ସୌକିନ ହେଇଗଲେଣି, ଖାଇବା ସୌକିନ ବି
ସୌକିନ ହେଇଗଲେଣି। ଟାଇମ୍ ଯାଉଛନ୍ତି, ଟିକେ ଚାରି ପାଞ୍ଚ ଜଣ ସାଙ୍ଗ ଆସିଲେ, ବସିଲେ, ଖାଇଲେ, ମଜା କଲେ, ତାପରେ ଗଲେ। କିଛିଟା ଟାଇମ୍ ସେମାନେ ଏନ୍ଜୟ କରିବାକୁ ଚାହୁଁଛନ୍ତି।
ଆଜ୍ଞା, ନିହାତି ଭାବରେ।
ତେଣୁ ୟା ପାଇଁ ଆପଣଙ୍କର ଦେଖନ୍ତୁ, ୟାର ଆଉ ଗୋଟେ ଜିନିଷ, ଆପଣ ଯଦି ଭଲ ଚାଲିଲା, ଆପଣ ନିଶ୍ଚୟ ଟ୍ରେଡ୍ ଲାଇସେନ୍ସଟା କରିବେ। ଟ୍ରେଡ୍ ଲାଇସେନ୍ସ ଆପଣ ମ୍ୟୁନିସିପାଲିଟି ଏରିଆ ହେଇଥିଲେ ମ୍ୟୁନିସିପାଲିଟି କରିବେ, NAC ହେଇଥିଲେ ଏନ୍ଏସିରେ କରିବେ, ନହେଲେ ପଞ୍ଚାୟତ ଏରିଆ ହେଇଥିଲେ ପଞ୍ଚାୟତରେ ଆପଣ ଟ୍ରେଡ୍ ଲାଇସେନ୍ସଟା କରିଦେଲେ କ'ଣ କି ଆପଣଙ୍କୁ କେହି ପାଟି ଫିଟେଇବେନି।
ଆଜ୍ଞା, ନିହାତି ଭାବରେ।
ଆଉ ଯଦି ଭଲ ବିଜନେସ୍ ହେଲା, ତାହେଲେ ଜିଏସଟି କରିବେ। ଆଉ ଫୁଡ୍ ଲାଇସେନ୍ସ ତ ମୁଁ କହିଥିଲି, ଆପଣ ଆରମ୍ଭରୁ କହିଛି, 1000 ଟଙ୍କାର ଅନଲାଇନରେ ଫୁଡ୍ ଲାଇସେନ୍ସ ହେଇଯିବ, କିଛି ଅସୁବିଧା ନାହିଁ।
ଆରମ୍ଭରୁ କରିଥିବେ।
ତେଣୁ ଯେତେବେଳେ ବିଜନେସ୍ କରିବେ ଆପଣଙ୍କର, ଆଚ୍ଛା, ଆପଣଙ୍କର ଆଉ ଟିକେ ମୁଁ କହୁଛି, ଆପଣ ଯେଉଁ ମାର୍କେଟିଂଟା ଆପଣ ନୂଆ ଯଦି କରିଛନ୍ତି, ଟିକେ ଆପଣଙ୍କର ଭଲ ବୋର୍ଡ଼ଟେ ଲଗେଇବେ, ଆପଣଙ୍କର ସେଇ ଅଫଲାଇନ୍ ଇଏ କରିବେ, ଆଉ ଟିକେ ୱାଲ୍ରେ ଟିକେ ଦୁଇ ଚାରିଟା ଜାଗାରେ ବି ପେଣ୍ଟିଂ କରେଇଦେବେ, ତାହେଲେ ଲୋକ ଜାଣିବେ ଯେ ଏଠି ଗୋଟେ ନୂଆ କାଉଣ୍ଟର ଖୋଲିଛି, ତାହେଲେ ଆସିବେ। କିମ୍ବା ପେପର, ନ୍ୟୁଜ୍ ପେପର, ଆପଣ ଧର ଏକ ଏରିଆ ଆପଣ ଗୋଟେ ଧର ବିଏସ୍ଏସ୍ ନଗର ଏରିଆ ଆପଣ ହେଇଛନ୍ତି କି ଆପଣଙ୍କ କଳ୍ପନା ଏରିଆରେ ହେଇଛନ୍ତି, ସେ ଏରିଆରେ ଯିଏ ନ୍ୟୁଜ୍ ପେପର ବାଣ୍ଟେ, ସେଇମାନଙ୍କୁ ଆପଣ କ'ଣ କରିବେ, ପାମ୍ପଲେଟ୍ ଗୋଟେ ଦେଇକି ତାଙ୍କୁ ସେ ଏରିଆରେ ଦେଇଦେଲେ ସେମାନେ ଜାଣିବେ କ'ଣ ଗୋଟେ ସୁଇଟ୍ ଷ୍ଟଲ୍ ହେଇଛି, ଚାଲ ଯିବା।
ଲିଫଲେଟ୍ସ ବାଣ୍ଟିଦେବା। ଆଜ୍ଞା, ନିହାତି ଭାବରେ। ସାର୍, ନେକ୍ସଟ ବିଜନେସ୍ କ'ଣ ରହିଛି ଯାହାକୁ ଆମେ ଅଳ୍ପ ଇନଭେଷ୍ଟମେଣ୍ଟରେ ଖୋଲିପାରିବା?
ନେକ୍ସଟ ବିଜନେସ୍ ଦେଖନ୍ତୁ, ବିଜନେସ୍ ଆପଣଙ୍କର ଯେଉଁଟା ଆସୁଛି ଆୟୁର୍ବେଦିକ ଷ୍ଟୋର। ଏଇ ଯେଉଁ ଆୟୁର୍ବେଦିକ ଷ୍ଟୋରଟା ମୋର ନିଜର ଅନୁଭୂତି ଏଇଟା। ଦେଖନ୍ତୁ, ତିନି ପ୍ରକାର ଥାଏ, ଏଲୋପାଥି, ଆୟୁର୍ବେଦିକ, ହୋମିଓପାଥିକ, ତିନି ପ୍ରକାର ବିଜନେସ୍। ଆୟୁର୍ବେଦିକରେ ଗୋଟେ ବିଜନେସ୍, ତା ପାଇଁ ଲାଇସେନ୍ସ ଦରକାର ନାହିଁ।
ଦରକାର ନାହିଁ।
ଏଲୋପାଥିରେ ଲାଇସେନ୍ସ ଦରକାର। ତେଣୁ ଆୟୁର୍ବେଦିକ ଯେତେବେଳେ ବିଜନେସଟା ହୁଏ ଆପଣଙ୍କର, ଏ ଆୟୁର୍ବେଦିକ ବର୍ତ୍ତମାନ ତ ବହୁତ ବିଜନେସ୍ ବଢ଼ିଗଲାଣି। ଆପଣଙ୍କର ସେ ପତଞ୍ଜଳି ହଉ, ଡାବର ହଉ, ବୈଦ୍ୟନାଥ, ବହୁତ ବହୁତ ଆୟୁର୍ବେଦିକ କମ୍ପାନୀ।
ପତଞ୍ଜଳି, ଡାବର, ତ ଆମକୁ ସାର୍, ଯଦି ପତଞ୍ଜଳିରେ ଆମେ ଖୋଲୁଛନ୍ତି, ପତଞ୍ଜଳିର ଫ୍ରାଞ୍ଚାଇଜ ଆଣିବାକୁ ପଡ଼ିବ?
ଫ୍ରାଞ୍ଚାଇଜ ନେଉଛନ୍ତି।
ଡାବର ବି ଫ୍ରାଞ୍ଚାଇଜ ଆଣିବାକୁ ପଡ଼ିବ?
ଯାହାର ନେଲେ ଫ୍ରାଞ୍ଚାଇଜ ଆପଣ ନିହାତି ନେବେ, ନହେଲେ ଡିଷ୍ଟ୍ରିବ୍ୟୁଟର ନେବେ। ସପୋଜ ମୁଁ ମୋର ଯେତେବେଳେ ଗୋଟେ ଏକ୍ସପିରିଏନ୍ସ ଥିଲା, ମୁଁ ଯେତେବେଳେ ପାଠ ପଢ଼ିଲି, ମୋର ଯେଉଁ ପାଠ ପଢ଼ିକି ଆଇଲା ପରେ ବାପାଙ୍କ ସାଙ୍ଗରେ ମୁଁ ଗୋଟେ ଯାଇଥିଲି ଭୁବନେଶ୍ୱର, ଗୋଟେ ବହୁତ ବଡ଼ ଆୟୁର୍ବେଦିକ ଦୋକାନ ଅଛି, ସେ ଆମର ଚିହ୍ନା ପରିଚୟ ହେବେ। ସେ ସେତେବେଳେ ଯେତେବେଳେ ମୁଁ ଗଲି ବାପାଙ୍କ ସାଙ୍ଗରେ, ମୁଁ ଦେଖିଲି ସେ ତାଙ୍କ ହାତ ବନ୍ଦ ହେଉନି ପଇସା ରଖିବାରେ, ବଡ଼ ଦୋକାନଟେ କରିଛନ୍ତି। ତାପରେ ମୁଁ କହିଲି ବାବା, ବାପାଙ୍କୁ କହିଲି, ମୁଁ କହିଲି ଏଇ ଦୋକାନଟା ଆମେ ଯଦି କଟକରେ ବାବା ମୁଁ କଲେ କେମିତି ହେବ? ବାବା ତାପରେ ତାଙ୍କୁ କହିଲେ ମୋ ପୁଅ କହୁଛି ସେଠି ଦୋକାନଟା କରିବା, ଆଉ କେମିତି ଇଏ କରିବା, ତା ତମରି ମେଡ଼ିସିନ ତମଠୁ ନେଇକି ଦେବେ। ଏଇ ଯେଉଁ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ସେ ରାଜି ହେଇଗଲେ। ଆକ୍ଚୁଆଲି ରାଜି ହେଇଗଲା ପରେ ଆକ୍ଚୁଆଲି ସେତେବେଳେ ପଇସା ଟିକେ ପ୍ରୋବ୍ଲେମ୍ ଥିଲା। ତାପରେ ମୋ ସାଙ୍ଗକୁ ମୁଁ ଟିକେ ରିକ୍ୱେଷ୍ଟ କଲି, ସେ ପଇସା ତା ପାଖରେ ଥିଲା।
ଶୁଣନ୍ତୁ, ମାନେ ଏସବୁ କାହିଁ ଯେଉଁ ଡିଫିକଲ୍ଟଟା ଆସେ, ଏଇଟା ଜାଣିବା ନିହାତି ଦରକାର। ସେ ଯେଉଁ ଆୟୁର୍ବେଦିକ ଦୋକାନ କଲି, ସାଙ୍ଗ ମୋ ପାଖରେ ମାତ୍ର 20-30 ହଜାର ଟଙ୍କା ଥିଲା ସେତେବେଳେ। ଆଉ ମୋ ସାଙ୍ଗ ମୋତେ ଦେଲା ପାଖାପାଖି 70-80 ହଜାର ଟଙ୍କା। ତା ବାପାଙ୍କୁ ସେ ଯେତେବେଳେ କହିଲେ ଯେ ମୁଁ କାଜଲ ସାଙ୍ଗରେ ବିଜନେସ୍ କରି, ତାଙ୍କ ବାପା ରାଜି ହେଇଗଲେ, କାରଣ ସେ ମୋତେ ଭଲକି ଜାଣିଥିଲେ। ତାଙ୍କ ବହୁତ ପଇସା, ତାଙ୍କର କଲିକତାରେ ଘର ଅଛି। କିନ୍ତୁ ଆମର ର୍ୟାକ୍ ହରିକା ତିଆରି କରିକି ମୁଁ ଯେତେବେଳେ ବାଦାମବାଡ଼ି ଛକରେ ଗୋଟେ କାଉଣ୍ଟର ନେଇଥିଲି, ବାଦାମବାଡ଼ି ଲିଙ୍କ ରୋଡ଼ ମଝିରେ କିନି, ଯେତେବେଳେ ମାରିଦେଲି ନା ପ୍ଲେଟ୍ଟା, ନମ୍ବର ପ୍ଲେଟ୍ଟା ମାରିଦେଲି ଯେ ଏ ଶ୍ରୀରାମ ଆୟୁର୍ବେଦିକ ଭବନ, ନାଁଟା ଦେଇଥିଲି ଶ୍ରୀରାମ ଆୟୁର୍ବେଦିକ ଭବନ। ଆଉ ଔଷଧ କିଣିବାକୁ ସେତେବେଳେ ର୍ୟାକ୍ ଫ୍ୟାକ୍ କଲାବେଳେ ଆଉ ପଇସା ନଥିଲା ଏତେ। ତାପରେ ସେ ସାଙ୍ଗ ଯେତିକି କମିଟମେଣ୍ଟ କରିଥିଲା, ସେ ସେତିକି ଟିକେ ଦେବାକୁ ଦେଇପାରିଲାନି, ଟିକେ ପ୍ରୋବ୍ଲେମ୍ ତାର ହେଲା, ସେ ଅଲଗା କଥା। ମୁଁ ଯେତେବେଳେ ଅଳ୍ପ ପଇସା ନେଇକି ସେ ବାବୁଙ୍କ ଦୋକାନ ଆଇଲି ଭୁବନେଶ୍ୱର, ଭୁବନେଶ୍ୱରରେ ଯେତେବେଳେ ଆସିଲି ବାପାଙ୍କ ସାଙ୍ଗରେ, ସେ ମୋତେ ଟିକେ ଆଭଏଡ଼ କଲେ। ମୁଁ ରଥଯାତ୍ରା ଦିନ ପୂଜା କରିବାକୁ ମୁଁ ସ୍ଥିର କରିଥିଲି, କାର୍ଡ଼ ବି ବାଣ୍ଟି ଦେଇଥିଲି, କିନ୍ତୁ ମୋତେ ସେ ଦେଲେନି ସେଦିନ। ମୁଁ ତେଣୁ ବାହୁଡ଼ାକୁ ପୁଣି ଘୁଞ୍ଚେଇଲି। ବାହୁଡ଼ାକୁ ଯେତେବେଳେ ଦେଲେ ଆୟୁର୍ବେଦିକ ଔଷଧ, ସେତେବେଳେ ମୁଁ ଦୋକାନ ଯେତେବେଳେ ଖୋଲିଲି, ଯେତେବେଳେ ଜିନିଷ ମୋର ଏତେ ଆଇଡ଼ିଆ ନଥିଲା ଆକ୍ଚୁଆଲି। ମୁଁ ଯେତେବେଳେ ଦୋକାନ କଲି ଆୟୁର୍ବେଦିକ, ସେତେବେଳେ ହଜମୁଲା ଗୁରା ଦରକାର ଥିଲା, ମାନେ ଡାବର ବହୁତ ନାଁ ଥିଲା ସେତେବେଳେ।
ଡାବର ବହୁତ ନାଁ ଥିଲା।
ସେତେବେଳେ ସେ ଔଷଧର ସେ ମୋତେ ଦେଇନଥିଲେ।
ଡାବର ଚ୍ୟବନପ୍ରାଶ, ଡାବର ହଜମୋଲା।
ବହୁତ ମାନେ ଇଏ ମୋର ଯେତେବେଳେ ଲୋକ ଯେଉଁ ଗେଷ୍ଟ ଡାକିଥିଲି 50 ଜଣ ଖଣ୍ଡେ, ଗେଷ୍ଟ ମାନେ ଯାହା ମାଗିଲେ ମୋ ପାଖରେ ନାହିଁ। ମୋ ମୁଣ୍ଡ ଟେନସନ୍ ହେଇଗଲା। ଦେଖନ୍ତୁ, ଆପଣ ଅଧୈର୍ଯ୍ୟ ହେଇଯିବ, ଆଉ କିଏ ହେଇଥିଲେ ଅଧୈର୍ଯ୍ୟ ହେଇଯାଇଥାନ୍ତା କ'ଣ। ତାଙ୍କୁ ଯେତେବେଳେ ମୁଁ କହିଲି, ଆଚ୍ଛା, ଯେଉଁ ଟଙ୍କା ସେ ମୋତେ କହିଥିଲେ ସେତେବେଳେ, ତୁ 20,000 ଟଙ୍କା ଦେଲେ ମୁଁ ଲକ୍ଷେ ଟଙ୍କାର ଜିନିଷ ଦେବି। ସେ ଯେତେବେଳେ ମୁଁ 20,000, ସେ କହିଲେ ନାଇଁ ନାଇଁ, ମୁଁ ବାକି ଦେଇପାରିବିନି। କାରଣ ବାକି କ'ଣ କି, ଯେତେବେଳେ ବସ୍ରେ ଗଲେ ଏପଟେ ତାଙ୍କ ପାଖକୁ କହିଲେ କଟକରେ ଗୋଟେ ଦୋକାନ ଖୋଲା ହେଉଛି, ବୋର୍ଡ଼ ମରା ହେଇଗଲାଣି, ଆମେ ଆଉ ଆପଣଙ୍କ ପାଖକୁ କାହିଁ ଦୁଇଥର ଆସିବୁ, ସେ କଟକରୁ ନେଇକି ଯିବୁ ଭାରି।
ନେଇକି ପଳେଇବୁ।
ଯେଉଁ ଢେଙ୍କାନାଳ ଲୋକ, ଭଦ୍ରକ ଲୋକ, ସେମାନେ ସେ କହିଲେ ଆରେ ଅସୁବିଧା ହେଇଯିବ, ତେଣୁ ମୋତେ ଦେଲେନି। ମୁଁ ସେଠି ଭାଙ୍ଗି ପଡ଼ିନଥିଲି ଆଜ୍ଞା। ମୁଁ ସେତେବେଳକୁ ପଳେଇଥିଲି ଆପଣ କଲିକତାରେ ବୈଦ୍ୟନାଥ କମ୍ପାନୀ ଗୋଟେ ସେତେବେଳେ ବହୁତ ନାଁ କରିଥିଲା, ଡାବର, ବୈଦ୍ୟନାଥ ଏ ଦୁଇଟା ବହୁତ ବଡ଼ କମ୍ପାନୀ ଥିଲେ। ସେ ବୈଦ୍ୟନାଥ କମ୍ପାନୀ ଯେତେବେଳେ ଯାଇକି ମୁଁ ଗଲି, ତାଙ୍କୁ ଯାଇ ତାଙ୍କ ମାଲିକ ଯିଏ ଥିଲେ, ମାଲିକଙ୍କ ପୁଅ ସେତେବେଳେ ଲଣ୍ଡନରୁ ପଢ଼ିକି ଫେରିଥିଲେ। ମୁଁ ଗୋଟେ ସାହସରେ ପଳେଇଲି ତାଙ୍କ ପାଖକୁ। ଯାଇକିନି ମୁଁ କହିଲି ଏମିତି ଏମିତି ଦୋକାନ କରିଛି, ଏମିତି ଟିକେ ପ୍ରୋବ୍ଲେମ୍ ହେଇଛି, ମୋତେ ଆପଣଙ୍କ ଔଷଧ ବିକିବି। ସେ କ'ଣ ଫିଲ୍ କଲେ ମୁଁ ଜାଣିପାରୁନି। ତାଙ୍କର ଓଡ଼ିଶାରେ ଗୋଟେ ସବୁଠୁ ଯେଉଁଟା ସୁପର ଷ୍ଟକିଷ୍ଟ ଯେଉଁ ଗୋଦାମ ଥାଏ, ଯେଉଁଟା କମ୍ପାନୀର ଗୋଦାମ ଥାଏ, C&F agent company ତାଙ୍କର କଟକରେ ଥିଲା, ଆପଣଙ୍କର ଫ୍ରେଣ୍ଡସ୍ କଲୋନୀର ଗୋଟେ ଜାଗାରେ ଥିଲା। ସେଠି ସେ ଫୋନ୍ କଲେ, ये लड़का जा रहा, वो जितना रुपया का लेंगे उनको उधार दे दीजिए। ମାନେ ସେ କ'ଣ ଫିଲ୍ କଲେ ଉଧାର ତ ସେ ମୁଁ ଆସିଲି ଏଠି କଲେ ନାଇଁ ଆମ ମାଲିକ କହିଛନ୍ତି। ତେଣୁ ମୁଁ ଡରି ଯାଇନଥିଲି, ମୁଁ ଚେଷ୍ଟା କରିଥିଲି। ଯେତେବେଳେ ବୈଦ୍ୟନାଥର ମାଲ ଆଣିଲି, ତାପରେ ଡାବର ଆଇଲେ, ଝାଣ୍ଡୁ ଆସିଲା, ସେ ବହୁତ ପ୍ରକାର କମ୍ପାନୀ ପଛୁ ପଛୁ ଆସିଲା। ଏବଂ ସେ କମ୍ପାନୀ ମୁଁ ଆଜିକା କଥା କହୁଛି, ଏବେ ବର୍ତ୍ତମାନ ପର ଡେ ସେଲ୍ ହେଉଛି 70ରୁ ଲକ୍ଷେ ଟଙ୍କା।
ଏବେ ବି ଚାଲିଛି ସାର୍?
ମୋ ସାନ ଭାଇ ସେଇଟା କରୁଛି।
ଆଚ୍ଛା, ବହୁତ ବଢ଼ିଆ।
ମାନେ ବର୍ତ୍ତମାନ ଆମେ ହେଉଛୁ 22ଟା କମ୍ପାନୀର ଓଡ଼ିଶାର ଡିଷ୍ଟ୍ରିବ୍ୟୁଟର। ମୋ ସାନ ଭାଇ ତାକୁ କରୁଛି। ଏବଂ ସେ କମ୍ପାନୀର ମୁଁ ମଝିରେ ଆପଣଙ୍କୁ କହିଥିଲି, ସଟର ଟେକିଦେଲେ ଆମର 20ରୁ 50 ହଜାର ଟଙ୍କା 2 ଘଣ୍ଟାରେ ବିକ୍ରି ହୁଏ, ବହୁତ ସେଲ୍। ଆଉ ସେଟାରେ ମୁଁ ତା ପାଇଁ ବହୁତ ଟାଇମ୍ ଦେଇଥିଲି, ସେ ଇଏ ପାଇଁ ସେ ବିଜନେସଟା ବଢ଼େଇଥିଲି। ତାପରେ ଯେହେତୁ ସାନ ଭାଇ ମୋତେ କହିଲା, ଭାଇ ମୁଁ ଏଇଟା ବୁଝୁଛି, ତମେ ତ ବହୁତ କମ୍ପାନୀ ଇଏ କଲଣି, ମୁଁ ତାକୁ ଦେଇଦେଇଛି। ଆଉ ସେ ଭଲ ମେଣ୍ଟେନ୍ କରୁଛି ଭଲ। ଆଉ ଗୋଟେ ଗୋଟେ କମ୍ପାନୀ ଦେଖନ୍ତୁ, ସେତେବେଳେ ଆପଣ ଜଷ୍ଟ ମୁଁ ଆଉ ଗୋଟେ ପଦ କହୁଛି, ଯେତେବେଳେ ଆପଣଙ୍କର ଆମ ଏ ମେଡ଼ିସିନ ଲାଇନରେ ମାରୱାଡ଼ି ମାନେ ବହୁତ, ମାନେ ଏଲୋପାଥି କହିଲେ ସବୁ ଇଏରେ ମାରୱାଡ଼ି ମାନେ ତାଙ୍କର ବହୁତ ଛାଇ ଯାଇଛନ୍ତି ବିଜନେସ୍ରେ। ମୁଁ ଗୋଟେ ବିଜନେସ୍ରେ ଆପଣଙ୍କୁ କହୁଛି, ଗୋଟେ ମେଡ଼ିସିନ ସେତେବେଳେ ଆସିଥିଲା, ମାନେ ଯେତେ ପତଳା ପିଲା ସେ ତାକୁ ଯଦି 2 ମାସ ଖାଇବେ ମୋଟା ହେଇଯିବେ, ବହୁତ ଡିମାଣ୍ଡ ହେଇଥିଲା ଶକ୍ତିବର୍ଦ୍ଧକ କ୍ୟାପସୁଲ୍ ଆୟୁର୍ବେଦିକର। ଏଇ ଯେଉଁ କ୍ୟାପସୁଲ୍ର କମ୍ପାନୀ ଆସିଥିଲା, ମାରୱାଡ଼ି ମାନେ ଯେ ମାରୱାଡ଼ି ମାନଙ୍କର ସେମାନେ କ'ଣ ଯେଉଁଟା ରନିଂ ବିଜନେସ୍ ଥିବ, ଭଲ ଚାଲୁଥିବ, ତାଙ୍କୁ ଯେତେ ଟଙ୍କା ଦରକାର ଦେଇକି ନେଇଯିବେ। ସେ ସେଠୁ ଫେଲ୍ ଆସିକି ମୋ ପାଖକୁ ପହଞ୍ଚିଲେ, କାରଣ ରୋଡ଼ ଉପରେ ମୋର ଦୋକାନଟା। କହିଲେ ଆଉ ବିକିଏ, ମୁଁ ତାକୁ ବିକିଥିଲି ଏବଂ ସେ ଯେଉଁ ବିକିକିନି ତାର ଦୋକାନ କାମଟା ବଢ଼େଇଥିଲି। ସେତେବେଳେ ଆପଣ ବିଶ୍ୱାସ କରିବେନି, ମୋର ଜଷ୍ଟ ଯେଉଁ ମୋର ସିଷ୍ଟମ୍ ଯେଉଁ ଟାକ୍ଟିକ୍ସଟା ଥିଲା, ମୁଁ କ'ଣ କରିଥିଲି, କେଉଁ ଡାକ୍ତର ପାଖକୁ ଯାଉନଥିଲି। ମୁଁ ମୋଟରସାଇକେଲଟା ଧରି ଯେଉଁମାନେ କବିରାଜ ଛେଚା କୁଟା କରୁଥିଲେ ସେଇମାନଙ୍କୁ ଆପଣଙ୍କର ପ୍ରାୟ ଯେଉଁ ଭଦ୍ରକ, କାମାକ୍ଷାନଗର, ଢେଙ୍କାନାଳ ଯେତେ ଛେଚା କୁଟା, ମୁଁ ତାଙ୍କୁ କହୁଥିଲି, ଯେଉଁ ଗୁଣ୍ଡ ଔଷଧ, ଯେଉଁ ମୋଦକ ଦେଉଥିଲେ, ତାଙ୍କୁ ମୁଁ ବୁଝେଇଲି ଯେ ନାଇଁ, ଏ ଟାବଲେଟ୍ ଦିଅନ୍ତୁ, ଏ କ୍ୟାପସୁଲ୍ ଦିଅନ୍ତୁ। ସେଇଗୁଡ଼ାକ ଦେଲେ ସେମାନଙ୍କୁ ଦେଇକିନି ସେଇଟା ସେଇମାନେ ଯେଉଁ କବିରାଜ ମାନେ ଆସିଲେ, କବିରାଜ ମାନେ 10ଟା ବେଳୁ ଆସିକି ବସ୍ରେ ଅପେକ୍ଷା କରିଥିବେ ନେବା ପାଇଁ।
ତାଙ୍କ ଥ୍ରୋରେ ସେଲ୍ କରୁଥିଲେ।
ସେଇ ଯେଉଁ ମାର୍କେଟିଂ ଷ୍ଟାଇଲଟା ମୁଁ ସେତେବେଳେ, ମୋର ସେତେବେଳେ ଅନଲାଇନ୍ ନଥିଲା, ଅଫଲାଇନ୍ରେ ଡେଲି ମୁଁ ସପ୍ତାହକୁ 4 ଦିନ ଯାଏ ମୋଟର ସାଇକେଲରେ ମିନିମମ୍ 300 କିଲୋମିଟର ବୁଲେ।
ଆଜ୍ଞା, ନିହାତି ଭାବରେ।
ତେଣୁ ଏ ବିଜନେସ୍ ଆପଣ ତେଣୁ ଏକ୍ସପିରିଏନ୍ସ ଦେଖନ୍ତୁ, ଏନି ବିଜନେସ୍ ଆପଣ କେବେ ବି ଧର ନ ଚାଲିଲା, ଆପଣ ସେଥିରେ ମାନେ ଡାଉନ୍ ହେଇଯିବେନି। ଆପଣ ଭାବିବେ ମୋ ବିଜନେସ୍ ବୁଡ଼ିଗଲା, ହେଇଗଲା। ମୁଁ ଯେଉଁ ବିଜନେସ୍ କରିଛି ଆଜି ପର୍ଯ୍ୟନ୍ତ, ଯେଉଁ 8-10ଟି ବିଜନେସ୍ କରିଛି, କେଉଁଟା ଆସିଛି, ମଝିରେ ମଝିରେ ପ୍ରୋବ୍ଲେମ୍ ଆସିଛି, କିନ୍ତୁ ମୁଁ ତାକୁ ଫେସ୍ କରିଛି।
ନିହାତି ଭାବରେ ସାର୍, ଅପ୍ସ ଡାଉନ୍ ତ ସବୁଠି ରହିଛି, ତେଣୁ କିନ୍ତୁ ଆମେ ତାକୁ ଫେସ୍ କରିକି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ବହୁତ ସୁନ୍ଦର ଏକ୍ସପିରିଏନ୍ସ ଆପଣ ଆମର ଦର୍ଶକମାନଙ୍କ ସହିତ ସେୟାର କଲେ। ସାର୍, ନେକ୍ସଟ ବିଜନେସ୍ କ'ଣ ରହିଛି, ଯାହା ଆମର ଦର୍ଶକମାନେ ଜାଣିବା ନିହାତି ଦରକାର?
କିଚେନ୍ ଆପ୍ଲାଏନ୍ସ ଯୋଉଟା ବର୍ତ୍ତନ କି ଦୋକାନ ଯୋଉଟା କହୁଛନ୍ତି।
କ୍ରକରି ଜିନିଷ ସବୁ ବିକ୍ରି କରିବା।
ଆଗରୁ ଆପଣଙ୍କର ଦେଖନ୍ତୁ, ଆଗରୁ ଆମର ଡେକ୍ଚି ହାଣ୍ଡି ଦୋକାନ ଏଗୁଡ଼ା ସବୁ ପ୍ରାୟ ଥିଲା। ଏବେ ଟିକେ ତାକୁ ଆମେ କିଚେନ୍ ଆପ୍ଲାଏନ୍ସ ଦୋକାନ କରିଦେଉଛୁ ବର୍ତ୍ତମାନ। ୟା ଦେହରେ ବର୍ତ୍ତମାନ ସବୁ ପ୍ରେସର କୁକର ଆଇଲାଣି, ବହୁତ ଭଲ ଭଲ ସବୁ ଜିନିଷ ଆଇଲାଣି, ସବୁ ବି ହାଣ୍ଡି ଡେକ୍ଚି କରି
ନନଷ୍ଟିକ୍, ଆମେ ନର୍ମାଲ ଜିନିଷ ସବୁ ମିଶେଇକି ରଖୁଛନ୍ତି।
ସବୁ ମିଶିବେ, କମ୍ପାନୀ ମାନେ ଆସିଲେଣି। ତେଣୁ ଏ ଦୋକାନ ଏଇଟା କ'ଣ କି ଲୋକଙ୍କୁ ଆପଣଙ୍କର କାହାର ନ ଦରକାର, ଏଇଟା ଆପଣ ଘରେ ଦରକାର, ଯିଏ ମଣ୍ଡପ ଗୋଟେ କରିଛି ତାର ଦରକାର, ଯିଏ ହୋଟେଲ କରିଛି ତାର ଦରକାର, ଯିଏ ରେଷ୍ଟୁରାଣ୍ଟ କରିଛି ତାର ଦରକାର। ସେଥିପାଇଁ ଆପଣଙ୍କର ଏଇ ଯେଉଁ ବିଜନେସଟା ଏବେ ନୂଆ ଟାଇପ୍ର ବିଜନେସ୍, ଆପଣ ଏ ବିଜନେସଟା କରନ୍ତୁ। ଇନଭେଷ୍ଟମେଣ୍ଟ କମ୍ରୁ ଆପଣ ଅଧିକା କରିପାରିବେ। ଭଲ ବିଜନେସ୍। ଆପଣଙ୍କର କମ୍ପାନୀମାନଙ୍କୁ ଗୁଗୁଲରେ ସର୍ଚ୍ଚ କରନ୍ତୁ, କମ୍ପାନୀମାନେ ଆସିବେ, ଏ ବିଜନେସଟା ଆପଣ କରିପାରିବେ। ଭଲ ବିଜନେସ୍ ଏଇଟା। ଓଡ଼ିଶାରେ ବହୁତ ହେଲାଣି, କଟକରେ ଏବେ ଦୁଇ ତିନିଟା ଏଇ ନୂଆ ଟାଇପ୍ର ହେଲାଣି। ଆପଣ ସେ ପୁରୁଣାକୁ ଛାଡ଼ିକି ନୂଆ ଟାଇପ୍ର ଯାଆନ୍ତୁ, ଦେଖନ୍ତୁ। ୟାର ଉପରେ ମୁଁ ଗୋଟେ ଭିଡ଼ିଓ କରିଥିଲି, ଆପଣଙ୍କର ୟୁଟ୍ୟୁବରେ ଅଛି, ଆପଣ ଯାଇକି ଦେଖିପାରିବେ।
ନିହାତି ଭାବରେ। ସାର୍, ନେକ୍ସଟ ବିଜନେସ୍ କ'ଣ ରହିଛି?
ନେକ୍ସଟ ବିଜନେସ୍ ଆପଣଙ୍କର ଇଲେକ୍ଟ୍ରିସିଆନ୍ ସପ୍ ଯେଉଁଟା କହୁଛି। ଇଲେକ୍ଟ୍ରିସିଆନ୍ ସପ୍ ଯେଉଁଟା ଆପଣଙ୍କୁ କହୁଛି, ଏଇଟାର ଆପଣଙ୍କର ଦେଖନ୍ତୁ, ଯେତେ ବିଲ୍ଡିଂ ହେଉଛି ଆପଣ ଗାଁ ଗଣ୍ଡାରେ ଯେତେ ଆପଣ ଚାରିଆଡ଼େ ଖାଲି ଘର, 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 ସବୁଆଡ଼େ ଘର। ଆଉ ଘର ଯଦି ଚିନ୍ତା କରିବେ, ଇଲେକ୍ଟ୍ରିକ୍ ଚିନ୍ତା ନ କରିକି ଆପଣ ଘର କରିପାରିବେନି। ସେ ଛାତ ପକେଇଲା ବେଳକୁ ବି ଦରକାର ଇଲେକ୍ଟ୍ରିସିଆନ୍, ଆପଣ ଘର ପ୍ଲାଷ୍ଟର କଲାବେଳକୁ ଇଲେକ୍ଟ୍ରିସିଆନ୍ ଦରକାର, ପ୍ଲାଷ୍ଟର ସରିଲା ପରେ ବି ଇଲେକ୍ଟ୍ରିସିଆନ୍ ଦରକାର। ତେଣୁ ଏଇ ଯେଉଁ ବିଜନେସଟା ଆପଣଙ୍କର ମୁଁ କହୁଛି ଆପଣଙ୍କର, ଆପଣ ୟାର ପ୍ରଡ଼କ୍ଟ ସେଲ୍ କରନ୍ତୁ ଏବଂ ନିଜେ ବି ଗୋଟେ ମିସ୍ତ୍ରୀ, ଭଲ ଇଲେକ୍ଟ୍ରିସିଆନ୍ ହୁଅନ୍ତୁ। ମୁଁ କହୁଛି ଆପଣଙ୍କୁ, ଯଦି ଆପଣ ଜାଣିନାହାନ୍ତି, କାହା ପାଖରେ ଯାଇକି 6 ମାସ ରୁହନ୍ତୁ, ନହେଲେ ITI ପାଠ ପଢ଼ନ୍ତୁ, ନହେଲେ ଏଇ ପାଠ 6 ମାସ ପଢ଼ିକି ବର୍ଷେ କି 3 ବର୍ଷିଆ କୋର୍ସ କରିକି ଏ ବିଜନେସ୍ରେ ଆସିବେ। ଗୋଟେ ଗୋଟେ ଇଲେକ୍ଟ୍ରିସିଆନ୍ ମୁଁ
ଟିକେ କୋର୍ସ କରିଦେଲେ ଆମକୁ ନଲେଜ ହେଇଯିବ ଯେ କୋଉ ଜିନିଷ ବା କୋଉ ମ୍ୟାଟେରିଆଲଟା କେତେବେଳେ ୟୁଜ୍ ହେବ ଆଉ ତାର ୟୁଜ୍ କ'ଣ। ତ ଆମେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଯେଉଁ ଦୋକାନ ଅଛି, ଏମିତି ଗୋଟେ ଦୋକାନଟେ, ଭଲ ଦୋକାନଟେ ଖୋଲିକି ଆମେ ସେଠି ଛୋଟ ଛୋଟ ଜିନିଷ ଯେଉଁଟା ଘରେ ଆମେ ପ୍ରତିଦିନ ୟୁଜ୍ ହେଉଛି, ବଲ୍ବ ହେଲା କିମ୍ବା ଫ୍ୟାନ୍ ହେଲା କି ୱେୟାର ହେଲା, ଏସବୁ ସୁଇଚ୍ ହେଲା, ଏସବୁକୁ ବିକ୍ରି କରିପାରିବା।
ବିକ୍ରି କରିପାରିବେ। ତାପରେ ଏବେ ଆପଣଙ୍କର ତାର କେଉଁଠି କାହାର ଫଲ୍ଟ ହେଲା, କାରଣ ସବୁବେଳେ ସମସ୍ତଙ୍କୁ ଆପଣ ଭିଜିଟିଂ, ସେଇ ମାର୍କେଟିଂ କରିବେ, ଅନଲାଇନ୍ ଅଫଲାଇନ୍ କାର୍ଡ଼ ଦେବେ ସବୁ। ଯାହାର ଘରେ ଆପଣ ଅଛନ୍ତି, ସେ ଖଣ୍ଡେ ଖଣ୍ଡେ କାର୍ଡ଼ ଦେଇକି ଆସନ୍ତୁ। ଆପଣଙ୍କ ଫ୍ରିଜ୍ ଖରାପ ହେଲା, ମୋତେ ଡାକିବେ। ଆପଣଙ୍କର ୱାରିଂ କିଛି କିଛି ଖରାପ ହେଲା, ଡିଫେକ୍ଟ, ମୋତେ ଡାକିବେ। ଆପଣଙ୍କର ଏସି ଖରାପ ହେଲା, ମୋତେ ଡାକିବେ। ତେଣୁ ମାର୍କେଟିଂ, ଆପଣ ସବୁ ବିଜନେସ୍ରେ ମାର୍କେଟିଂ ଦରକାର। ମାର୍କେଟିଂ ସହିତ ସେଲ୍ କରିବେ ଯଦି, ଆପଣ ପଛକୁ ଅନେଇବେନି କେବେ।
ଆଜ୍ଞା, ନିହାତି। ନେକ୍ସଟ ଆଉ ସାର୍ ଲାଷ୍ଟ ବିଜନେସ୍ ରହିଛି ଠାକୁରଙ୍କର କପଡ଼ା ମାନେ ବିଜନେସ୍, ଯୋଉଟା କି ଆମର ଯଦି ଦେଖିବା ଆମ ମାର୍କେଟ ବିଲ୍ଡିଂ 1 ନମ୍ବର ହାଟକୁ ବସିଯିବା, ବହୁତ ଦୋକାନ ଅଛି, କେବଳ ଠାକୁରଙ୍କ ଜିନିଷ ଆଉ ଠାକୁରଙ୍କ କପଡ଼ା ବିକ୍ରି ହେଉଛି।
ଆପଣ ସବୁ ସାଇ କନ୍ଦିରେ ଆପଣ ପ୍ରାୟ ଏବେ ଦୋକାନ ହେଇଗଲାଣି। ମୁଁ ତାକୁ କହୁଛି ଟିକେ, ବର୍ତ୍ତମାନ ଆପଣ ଦେଖିଥିବେ ଏବେ ଯେ ଶ୍ରୀରାମଙ୍କର ଉତ୍ସବ ହେଲା, ଆପଣ ସେତେବେଳେ ଅଯୋଧ୍ୟା, ଆପଣ ପତାକା ମିଳିଲାନି, ରାମଙ୍କ ପତାକା ମିଳିଲାନି।
ଅଯୋଧ୍ୟା।
ଆଉ ଯାହା ପାଖରେ ଥିଲା, ଯୋଉଟା 70 ଟଙ୍କିଆ ପତାକା, ସେଇଟା ବିକିଲେ 200 ଟଙ୍କା, 300 ଟଙ୍କାରେ ପତାକା। ତେଣୁ ଆପଣଙ୍କୁ ମୁଁ ଯେ ପୂଜା ସାମଗ୍ରୀ ସହିତ ଠାକୁରଙ୍କର କପଡ଼ା
କାରଣ ସାର୍, ଆମର ଏଠି ବହୁତ ଠାକୁର ଅଛନ୍ତି ଆଉ ସବୁ ଠାକୁର ମାନେ ଅଲଗା ଅଲଗା କପଡ଼ା ପିନ୍ଧନ୍ତି। ମାନେ ଲକ୍ଷ୍ମୀ ମାତା ଅଲଗା କପଡ଼ା ପିନ୍ଧିବେ, ଜଗନ୍ନାଥ ଅଲଗା କପଡ଼ା ପିନ୍ଧିବେ, ଶିବଜୀ ଅଲଗା କପଡ଼ା ପିନ୍ଧିବେ।
ସବୁ ଶ୍ରୀକୃଷ୍ଣଙ୍କର ଯୋଉ ସେ କପଡ଼ାରେ ମୁଁ କହୁଛି ଆପଣ ଗୋଟେ ଭେରାଇଟି ମେଣ୍ଟେନ୍ କରନ୍ତୁ।
ଅଲଗା କପଡ଼ା।
ସେ ତ ଭୋଗ ଜିନିଷ ରଖିବେ, ସେଗୁଡ଼ା ରଖିବେ। କପଡ଼ାର ଆପଣ ଯଦି ସ୍ପେୟାର ରଖିଲେ ବହୁତ ସବୁ ଠାକୁରଙ୍କର ନେଇକି ଛୋଟରୁ ବଡ଼ ଯାଏ, ତା ଦେହରେ ଆପଣ ଦେଖିବେ ଗୋଟେ ଆପଣଙ୍କ ଦୋକାନ ନାଁଟା ଅଲଗା ହେଇଯିବ ନା, ଏଇ ଦୋକାନକୁ ଗଲେ ସବୁ ପ୍ରକାର କପଡ଼ା ଆଭେଲେବଲ୍ ଅଛି।
କେବଳ ଠାକୁରଙ୍କର କପଡ଼ା ମିଳିବ।
ତେଣୁ ଏଇଟା ଆପଣଙ୍କର ସେଇ ଲୋକେସନ୍, ଆପଣ ମନ୍ଦିର ପାଖାପାଖି ଏରିଆରେ ଯଦି କରିବେ, ଆପଣଙ୍କର ଭଲ ସେଲ୍ ହେବ।
ଆଉ ଟିକେ ଭଲ ରହିବ ଆଜ୍ଞା। ମନ୍ଦିର ପାଖାପାଖି କଲେ ଲୋକମାନେ ଆସିଲେ ମନ୍ଦିର ପୂଜା କରିକି ଠାକୁର ସାମଗ୍ରୀ ମଧ୍ୟ କିଣିକି ନେଇକି ଯିବେ।
50,000 ଟଙ୍କାରେ ଆପଣ ଷ୍ଟାର୍ଟ କରିପାରିବେ। ଆଉ ଆକୁ କ'ଣ କି ଆପଣ ଯେଉଁ ଦୋକାନୀ ହୋଲସେଲର ପାଖକୁ ଯିବେ, ହୋଲସେଲର ବହୁତ ଅଛନ୍ତି ଚାରିଆଡ଼େ, ଆପଣ ଗୁଗୁଲରେ ସର୍ଚ୍ଚ କରିବେ। ଆପଣ ଗୋଟେ ଆଗେ ଲିଷ୍ଟ କରିବେ, ମୁଁ କ'ଣ କ'ଣ ଆଣିବି, କେଉଁ ଠାକୁରଙ୍କ ଜିନିଷ ଆଣିବି, କ'ଣ ଭୋଗ ଜିନିଷ ଆଣିବି, କ'ଣ ଇଏ ଲିଷ୍ଟ କରିକି ଆପଣ ଯଦି ପରଚେଜ୍ କରିବେ, ତାହେଲେ ଆପଣଙ୍କର ଠିକ୍ ହେବ। ସେ ଦୋକାନୀ ତ ଆପଣଙ୍କୁ ଇଆଡ଼ୁ ସିଆଡ଼ୁ ଦେଇଦେବ।
ବହୁତ ଭଲ କଥା ସାର୍ କହିଲେ। କିଛି ନୂଆ ବିଜନେସ୍ ଆଇଡ଼ିଆ ଆପଣ ଆମର ଦର୍ଶକମାନଙ୍କୁ ଆଜି ଦେଲେ, କିଛି ପୁରୁଣା ଆଇଡ଼ିଆ ମଧ୍ୟ ଦେଲେ, କିନ୍ତୁ ତାକୁ ଆମେ ନୂଆ ଭାବରେ କିଭଳି ଭାବରେ କରିପାରିବା ନୂଆ ଟେକ୍ନିକ୍ ସହିତ ଆଉ ଆଜିର ଯେଉଁ ସମୟ ଚାଲିଛି ତା ସହିତ ଅପଡେଟ୍ ହେଇକି କିଭଳି ଭାବରେ କରିପାରିବା, ସେ ବିଷୟରେ ଅନେକ କିଛି ଆଇଡ଼ିଆ ଦେଲେ ଆମର ଦର୍ଶକମାନଙ୍କୁ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ଛୋଟିଆ ଦୋକାନଟିଏ ଖୋଲିବା ପାଇଁ, କିନ୍ତୁ ସେଥିପାଇଁ ଆପଣମାନେ ଅଳ୍ପ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଏହା ସହିତ ମଧ୍ୟ ଆପଣମାନଙ୍କ ମନ ଭିତରେ ରହିଛି ଯେ ଏହି ଦୋକାନରୁ ଆପଣମାନେ ଯଥେଷ୍ଟ ଲାଭ ପାଇବେ, ଯାହାଦ୍ୱାରା ଆପଣଙ୍କ ଜୀବନ ହସଖୁସିରେ ଅତିବାହିତ ହେବ, ତାହେଲେ ଆଜିର ଏହି ଅଧ୍ୟାୟ ଆପଣମାନଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। 10 ଗୋଟି ବେଷ୍ଟ ରିଟେଲ ସପ୍ ସମ୍ପର୍କରେ ଆଜି ଆମେ ଆଲୋଚନା କରିଲୁ। ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗୁଛି, ଯେଉଁ ବିଜନେସ୍ ଆପଣମାନେ କରିବା ପାଇଁ ନିଜକୁ ଫିଟ୍ ବୋଲି ଭାବୁଛନ୍ତି, ନିଶ୍ଚିତ ଭାବରେ ସେଇ ବିଜନେସଟି କରନ୍ତୁ। ଅପ୍ସ ଡାଉନ୍ସ ତ ରହିଛି, କିନ୍ତୁ ଆଗକୁ ଆପଣମାନେ ଯିବା ପାଇଁ ସେଇ ସତ୍ସାହସ ନିଜ ମନ ଭିତରେ ରଖନ୍ତୁ ଏବଂ ନିଜର ବିଜନେସରେ ସକ୍ସେସଫୁଲ୍ ହୁଅନ୍ତୁ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ, ନମସ୍କାର।